ପୁରା କୁହନ୍ତି ନା, ଆମ କଳିଙ୍ଗ ଓଡ଼ିଶା ମାନେ ସବୁ ପୁରା ଗର୍ବିତ, ହଁ, କଳିଙ୍ଗ ହାଉସ୍ ବି ଗର୍ବିତ।
ସିଏ ମୋ ଦିଦି ଆଣ୍ଡ ମୁଁ ଏକ୍ସପ୍ରେସ୍ କରିପାରିବିନି ମୁଁ ଏତେ ଖୁସି ଅଛି ତାଙ୍କ ପାଇଁ। ବାସ୍ ସେ ଆସିଲେ ପାର୍ଟି ଦେବେ ଆଉ।
ମୁଁ ହେଉଛି ତାଙ୍କ ଦିଦି ଲାଗିବି।
ମୁଁ ତ ତାଙ୍କ ଭାଇ ବେ।
ମୁଁ ଭାଇ ଲାଗିବି ଆଉ।
କଂଗ୍ରାଚୁଲେସନ।
କଂଗ୍ରାଚୁଲେସନ ଟୁ ଦିଦି। ଏଠି ଭୁବନେଶ୍ୱରକୁ ଟ୍ରଫି ଲାଗନ୍ତୁ।
ହଁ, ଭୁବନେଶ୍ୱର। ହଁ, ମୁଁ ଜାଣିଥିଲି ସେ ଆଗରୁ ଜିତିବ ବୋଲି। ତାର ହାର୍ଡ ୱାର୍କିଂ, କନସିଷ୍ଟେନ୍ସି ଆଉ ଜଗନ୍ନାଥଙ୍କର କୃପା ତା ଉପରେ ଥିଲା। ଆମେ ପ୍ରଥମରୁ ଜାଣିଥିଲୁ ଯେ ଜ୍ୟୋତି ଜିତିବ ଆଉ ଟ୍ରଫି ନେଇକି ଆଇବ। ଏଇଟା ହେଉଛି ଆମ ଓଡ଼ିଶା ପାଇଁ କ'ଣ, ଆମ ଭାରତ ବର୍ଷ ପାଇଁ ପୁରା ଗର୍ବ। ଆଉ ସେ ଆଗକୁ ବି ଏମିତି କରିବ, ଏମିତି ବି ସେ ଆଗକୁ ଏମିତି ଆଗକୁ ସେ କରିବ, ଆପଣମାନଙ୍କୁ ଏମିତି ଏଣ୍ଟରଟେନମେଣ୍ଟ କରିଚାଲିବ।
କ'ଣ କହିବି, ଜ୍ୟୋତିର୍ମୟୀ ଆଜି ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16ର ୱିନର, କେତେ ଖୁସି?
ବହୁତ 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 ଖୁସି ଆମେ ସବୁ।
କ'ଣ ସରପ୍ରାଇଜ ରଖିଛନ୍ତି ସେ ଆସିଲେ କ'ଣ?
ଆସିଲେ ଆମେ ଆରେଞ୍ଜମେଣ୍ଟ କରିବୁ ତାଙ୍କ ପାଇଁ ପାର୍ଟି। ସେମାନେ
ଅଲରେଡ଼ି ହେଇଯାଇଛି।
ଆମେ ବହୁତ ଖୁସି, ବହୁତ।
ଆପଣ ଜାଣିଥିଲେ ଯେ ଓଡ଼ିଆ ଝିଅ ଏତେ ସବୁ ପ୍ରତିଯୋଗୀ ଥାଇ ଅଡିସନଠୁ ଆରମ୍ଭ କରି ଆଜି ଫାଇନାଲ ରାଉଣ୍ଡ ୱିନର ପୁଣି ଡିକ୍ଲେୟାର ହେଲା ଏଇ କିଛି ସମୟ ତଳେ।
ଆମେ ଷ୍ଟାର୍ଟିଂରୁ ଷ୍ଟାର୍ଟିଂରୁ ହିଁ ଜାଣିପାରୁଛୁ, ତା ଭଏସ୍ କ୍ୱାଲିଟି ଏତେ ବଢ଼ିଆ।
ଜାଣିଥିଲେ ୱିନର ହେବେ ଜ୍ୟୋତିର୍ମୟୀ?
ଆମେ ଏଠି ମଧ୍ୟ ଫଙ୍କସନ୍ରେ ମଧ୍ୟ ସେ ଗୀତ ଗାଇଛି ଆଉ ଆମେ ସେଦିନଠୁ ଜାଣିଦେଇଥିଲୁ ଯେ ଝିଅଟି ଡେଫିନେଟଲି ମାନେ will shine one day, and ଆଜି ସେଟା କରି ଦେଖେଇଲା। She is really
ଜ୍ୟୋତିର୍ମୟୀ କିଭଳି ଝିଅ ଥିଲେ? କାରଣ ଆମେ ଦେଖିଛୁ ସେ ବହୁତ ସାଇଲେଣ୍ଟ, ସୋବର ଆଉ ବହୁତ ସୁନ୍ଦର ମଧ୍ୟ।
ନା, ବହୁତ ମାନେ ସଂସ୍କାରୀ ଝିଅ ଯେଉଁ ନାଁ ଦେଇଥିଲେ ସେଠି, ଏକ୍ଜାକ୍ଟଲି ସେଇଟା ଏକଦମ ମାନେ ପରଫେକ୍ଟ ସେଇ ତାକୁ ଦିଆହେଇଛି ଉପାଧିଟା। ସିଏ ବହୁତ ହି ସଂସ୍କାରୀ ଝିଅଟି, ଏକଦମ ଶାନ୍ତ, ଚୁପଚାପ, ଅନବିକମିଂ କ୍ୟାରେକ୍ଟର। କିଏ ଦେଖିଲେ କହିପାରିବେନି ଯେ ଏତେ ଇମେନ୍ସଲି ଟ୍ୟାଲେଣ୍ଟେଡ୍।
ସାର୍ଙ୍କ ମୁହଁରେ ହସ ଆପଣ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ। ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16 ମଞ୍ଚରେ ନ୍ୟାସନାଲ ଲେବୁଲରେ ଜ୍ୟୋତିର୍ମୟୀ ନାୟକ ୱିନର ହେଇଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛୁ।
ଆପଣ ମୁହଁରୁ।
ଆମେ ବହୁତ ଖୁସି ଅଛୁ, କାହିଁକି ନା ସେ ହେଉଛି ଆମ କଳିଙ୍ଗ ହାଉସ୍ର ଝିଅ। ଆମେ ସମସ୍ତେ ତାକୁ ଝିଅଠୁ ଅଧିକ ସ୍ନେହ କରୁ ଏବଂ ଆମର ଏଠି ଯେତେ ସବୁ ପ୍ରୋଗ୍ରାମ୍ ହୁଏ, ସିଏ ଏତେ ସୁନ୍ଦର ଗୀତ ଗାଏ, ଆମେ ଭାବିଥିଲୁ ଇଏ ନିଶ୍ଚିତ ଟ୍ରଫି ନେଇକି ଆମ କଳିଙ୍ଗ ହାଉସ୍କୁ ଆସିବ ଏବଂ ଆମ ଏ କଳିଙ୍ଗ ହାଉସ୍ର ଗର୍ବ ରଖିବ। ଖାଲି ସେ ଓଡ଼ିଶାର ଗର୍ବ ନୁହେଁ, ସେ ଆମ କଳିଙ୍ଗ ହାଉସ୍ର ଗର୍ବ।
କନଫିଡେଣ୍ଟ ଥିଲେ ବିଲକୁଲ। କ'ଣ କହିବେ ମ୍ୟାଡାମ?
କହିବି କି ସିଏ ମ୍ୟୁଜିକ୍ ଥେରାପି କରିଥିଲା, ଯେଉଁଟାକି ଅଲ୍ ଇଣ୍ଡିଆରେ ମଧ୍ୟ ମୋତେ ଲାଗୁଛି ସେ ସେକେଣ୍ଡ କି ଥାର୍ଡ଼ ପୋଜିସନରେ ଥିବ। ମ୍ୟୁଜିକ୍ ଥେରାପି କରୁଥିଲା, ଓଡ଼ିଶାରେ ବି କେହି କରିନାହାନ୍ତି। ସିଏ ଯାଇକିରି ଚେନ୍ନାଇରେ ମ୍ୟୁଜିକ୍ ଥେରାପି କରିକି ଆସିଲା ଗୋଟେ ଇୟର୍, ତାପରେ ସେ ଯାଇଛି ଇଣ୍ଡିଆନ୍ ଆଇଡଲ୍କୁ। ସେ ମ୍ୟୁଜିକ୍ ଥେରାପି ପାଠ ପଢ଼ିଥିଲା ଅଲରେଡ଼ି, ସେ ଟ୍ୟାଲେଣ୍ଟ ତାର ବହୁତ ଭରିପୁରି ତା ଦେହରେ ଥିଲା।
ଆପଣଙ୍କର ବିଶ୍ୱାସ ଥିଲା ଯେ
ସମ୍ପର୍କୀୟ ଅଛନ୍ତି, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ଆଶାବାଦୀ ଥିଲେ ସେ ଜିତିକି ଟ୍ରଫି ନେଇକି ଆସିବେ ଏବଂ ତାଙ୍କର ଏହି ଆଶାଟି ପୂରଣ ହେଇଛି। ଟ୍ରଫି ନେଇକି ଜ୍ୟୋତିର୍ମୟୀ ଆସୁଛନ୍ତି ଓଡ଼ିଶାକୁ। ସେଇ ଯୋଉ
ଓଡ଼ିଶାର ପୁରା କୁହନ୍ତି ନା, ଆମ କଳିଙ୍ଗ ଓଡ଼ିଶା ମାନେ ସବୁ ପୁରା ଗର୍ବିତ, ହଁ, କଳିଙ୍ଗ ହାଉସ୍ ବି ଗର୍ବିତ।
ସିଏ ମୋ ଦିଦି ଆଣ୍ଡ ମୁଁ ଏକ୍ସପ୍ରେସ୍ କରିପାରିବିନି ମୁଁ ଏତେ ଖୁସି ଅଛି ତାଙ୍କ ପାଇଁ। ବାସ୍ ସେ ଆସିଲେ ପାର୍ଟି ଦେବେ ଆଉ।
ମୁଁ ହେଉଛି ତାଙ୍କ ଦିଦି ଲାଗିବି।
ମୁଁ ତ ତାଙ୍କ ଭାଇ ବେ।
ମୁଁ ଭାଇ ଲାଗିବି ଆଉ।
କଂଗ୍ରାଚୁଲେସନ।
କଂଗ୍ରାଚୁଲେସନ ଟୁ ଦିଦି। ଏଠି ଭୁବନେଶ୍ୱରକୁ ଟ୍ରଫି ଲାଗନ୍ତୁ।
ହଁ, ଭୁବନେଶ୍ୱର।
କ'ଣ କହିବେ ସାର୍?
ହଁ, ମୁଁ ଜାଣିଥିଲି ସେ ଆଗରୁ ଜିତିବ ବୋଲି। ତାର ହାର୍ଡ ୱାର୍କିଂ, କନସିଷ୍ଟେନ୍ସି ଆଉ ଜଗନ୍ନାଥଙ୍କର କୃପା ତା ଉପରେ ଥିଲା। ଆମେ ପ୍ରଥମରୁ ଜାଣିଥିଲୁ ଯେ ଜ୍ୟୋତି ଜିତିବ ଆଉ ଟ୍ରଫି ନେଇକି ଆଇବ। ଏଇଟା ହେଉଛି ଆମ ଓଡ଼ିଶା ପାଇଁ କ'ଣ, ଆମ ଭାରତ ବର୍ଷ ପାଇଁ ପୁରା ଗର୍ବ। ଆଉ ସେ ଆଗକୁ ବି ଏମିତି କରିବ, ଏମିତି ବି ସେ ଆଗକୁ ଏମିତି ଆଗକୁ ସେ କରିବ, ଆପଣମାନଙ୍କୁ ଏମିତି ଏଣ୍ଟରଟେନମେଣ୍ଟ କରିଚାଲିବ।
କ'ଣ କହିବି, ଜ୍ୟୋତିର୍ମୟୀ ଆଜି ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16ର ୱିନର, କେତେ ଖୁସି?
ବହୁତ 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 ଖୁସି ଆମେ ସବୁ।
କ'ଣ ସରପ୍ରାଇଜ ରଖିଛନ୍ତି ସେ ଆସିଲେ କ'ଣ?
ଆସିଲେ ଆମେ ଆରେଞ୍ଜମେଣ୍ଟ କରିବୁ ତାଙ୍କ ପାଇଁ ପାର୍ଟି। ସେମାନେ
ଅଲରେଡ଼ି ହେଇଯାଇଛି।
ଆମେ ବହୁତ ଖୁସି, ବହୁତ।
ଆପଣ ଜାଣିଥିଲେ ଯେ ଓଡ଼ିଆ ଝିଅ ଏତେ ସବୁ ପ୍ରତିଯୋଗୀ ଥାଇ ଅଡିସନଠୁ ଆରମ୍ଭ କରି ଆଜି ଫାଇନାଲ ରାଉଣ୍ଡ ୱିନର ପୁଣି ଡିକ୍ଲେୟାର ହେଲା ଏଇ କିଛି ସମୟ ତଳେ।
ଆମେ ଷ୍ଟାର୍ଟିଂରୁ ଷ୍ଟାର୍ଟିଂରୁ ହିଁ ଜାଣିପାରୁଛୁ, ତା ଭଏସ୍ କ୍ୱାଲିଟି ଏତେ ବଢ଼ିଆ।
ଜାଣିଥିଲେ ୱିନର ହେବେ ଜ୍ୟୋତିର୍ମୟୀ?
ଆମେ ଏଠି ମଧ୍ୟ ଫଙ୍କସନ୍ରେ ମଧ୍ୟ ସେ ଗୀତ ଗାଇଛି ଆଉ ଆମେ ସେଦିନଠୁ ଜାଣିଦେଇଥିଲୁ ଯେ ଝିଅଟି ଡେଫିନେଟଲି ମାନେ will shine one day, and ଆଜି ସେଟା କରି ଦେଖେଇଲା। She is really
ଜ୍ୟୋତିର୍ମୟୀ କିଭଳି ଝିଅ ଥିଲେ? କାରଣ ଆମେ ଦେଖିଛୁ ସେ ବହୁତ ସାଇଲେଣ୍ଟ, ସୋବର ଆଉ ବହୁତ ସୁନ୍ଦର ମଧ୍ୟ।
ନା, ବହୁତ ମାନେ ସଂସ୍କାରୀ ଝିଅ ଯେଉଁ ନାଁ ଦେଇଥିଲେ ସେଠି, ଏକ୍ଜାକ୍ଟଲି ସେଇଟା ଏକଦମ ମାନେ ପରଫେକ୍ଟ ସେଇ ତାକୁ ଦିଆହେଇଛି ଉପାଧିଟା। ସିଏ ବହୁତ ହି ସଂସ୍କାରୀ ଝିଅଟି, ଏକଦମ ଶାନ୍ତ, ଚୁପଚାପ, ଅନବିକମିଂ କ୍ୟାରେକ୍ଟର। କିଏ ଦେଖିଲେ କହିପାରିବେନି ଯେ ଏତେ ଇମେନ୍ସଲି ଟ୍ୟାଲେଣ୍ଟେଡ୍।
ସାର୍ଙ୍କ ମୁହଁରେ ହସ ଆପଣ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ। ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16 ମଞ୍ଚରେ ନ୍ୟାସନାଲ ଲେବୁଲରେ ଜ୍ୟୋତିର୍ମୟୀ ନାୟକ ୱିନର ହେଇଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛୁ।
ଆପଣ ମୁହଁରୁ।
ଆମେ ବହୁତ ଖୁସି ଅଛୁ, କାହିଁକି ନା ସେ ହେଉଛି ଆମ କଳିଙ୍ଗ ହାଉସ୍ର ଝିଅ। ଆମେ ସମସ୍ତେ ତାକୁ ଝିଅଠୁ ଅଧିକ ସ୍ନେହ କରୁ ଏବଂ ଆମର ଏଠି ଯେତେ ସବୁ ପ୍ରୋଗ୍ରାମ୍ ହୁଏ, ସିଏ ଏତେ ସୁନ୍ଦର ଗୀତ ଗାଏ, ଆମେ ଭାବିଥିଲୁ ଇଏ ନିଶ୍ଚିତ ଟ୍ରଫି ନେଇକି ଆମ କଳିଙ୍ଗ ହାଉସକୁ ଆସିବ ଏବଂ ଆମ ଏ କଳିଙ୍ଗ ହାଉସର ଗର୍ବ ରଖିବ। ଖାଲି ସେ ଓଡ଼ିଶାର ଗର୍ବ ନୁହେଁ, ସେ ଆମ କଳିଙ୍ଗ ହାଉସର ଗର୍ବ।
କନଫିଡେଣ୍ଟ ଥିଲେ ବିଲକୁଲ। କ'ଣ କହିବେ ମ୍ୟାଡାମ?
କହିବି କି ସିଏ ମ୍ୟୁଜିକ୍ ଥେରାପି କରିଥିଲା, ଯେଉଁଟାକି ଅଲ୍ ଇଣ୍ଡିଆରେ ମୋତେ ଲାଗୁଛି ସେ ସେକେଣ୍ଡ କି ଥାର୍ଡ଼ ପୋଜିସନରେ ଥିବ। ମ୍ୟୁଜିକ୍ ଥେରାପି କରୁଥିଲା, ଓଡ଼ିଶାରେ ବି କେହି କରିନାହାନ୍ତି। ସିଏ ଯାଇକିରି ଚେନ୍ନାଇରେ ମ୍ୟୁଜିକ୍ ଥେରାପି କରିକି ଆସିଲା ଗୋଟେ ଇୟର୍, ତାପରେ ସେ ଯାଇଛି ଇଣ୍ଡିଆନ୍ ଆଇଡଲ୍କୁ। ସେ ମ୍ୟୁଜିକ୍ ଥେରାପି ପାଠ ପଢ଼ିଥିଲା ଅଲରେଡ଼ି, ସେ ଟ୍ୟାଲେଣ୍ଟ ତାର ବହୁତ ଭରିପୁରି ତା ଦେହରେ ଥିଲା।
ଆପଣଙ୍କର ବିଶ୍ୱାସ ଥିଲା ଯେ
ସମ୍ପର୍କୀୟ ଅଛନ୍ତି, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ଆଶାବାଦୀ ଥିଲେ ସେ ଜିତିକି ଟ୍ରଫି ନେଇକି ଆସିବେ ଏବଂ ତାଙ୍କର ଏହି ଆଶାଟି ପୂରଣ ହେଇଛି। ଟ୍ରଫି ନେଇକି ଜ୍ୟୋତିର୍ମୟୀ ଆସୁଛନ୍ତି ଓଡ଼ିଶାକୁ।